ଅନୁଗୋଳ ଜିଲ୍ଲାର କଦମ ପଡ଼ିଆଠାରେ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବାର୍ଷିକ ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ପାଦକ ସାଗରନାଥ ମିଶ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଅନୁଗୁଳ କ୍ରିକେଟ ଆସୋସିଏସନର ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଥିବାରୁ ଏକ ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେବ, ତେଣୁ ଏହାର ପ୍ରାକ୍ ସୂଚନା ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ଏକ ଛାତ୍ର 16 ବର୍ଷରୁ କମ୍ ଓଡ଼ିଶା କ୍ରିକେଟ ଦଳରେ ସାମିଲ ହୋଇ ଅଧିନାୟକ ପଦରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଏହି ସଂଖ୍ୟା ଅଧିକ ହେବ ବୋଲି ଆଶା ରଖି ଏକ ଦୃଢ଼ ସମର୍ଥନ ହାସଲ କରିବାକୁ ଅନୁଗୁଳ କ୍ରିକେଟ ଆସୋସିଏସନ ଚେଷ୍ଟା କରୁଛି। ସେହିପରି ବିଭିନ୍ନ ବ୍ଲକରେ କ୍ରିକେଟ ପାଇଁ ଉତ୍ସାହିତ ଥିବା ପିଲାମାନଙ୍କୁ କିଭଳି ଉତ୍ତମ ଗୁଣବତ୍ତା ପୂର୍ଣ୍ଣ ପ୍ରଶିକ୍ଷଣ ମିଳିପାରିବ, ସେଥିପାଇଁ ଅନୁଗୁଳ କ୍ରିକେଟ ଆସୋସିଏସନ ଲଗାତାର ପ୍ରୟାସ ଜାରି ରଖିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଥିପାଇଁ ଅର୍ଥ ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ବିଭିନ୍ନ ପ୍ରଶାସନିକ ପ୍ରକ୍ରିୟାରେ ଓ କମ୍ପାନୀଗୁଡ଼ିକ ଯଦି ସାହାଯ୍ୟ କରିବେ, ତେବେ ଏହା ଉପରେ ଅଧିକ ଗୁରୁତ୍ୱ ଦେଇହେବ ବୋଲି ସଭାପତି କହିଛନ୍ତି। ସେହିପରି ଯେଉଁ ଛାତ୍ରମାନେ ଦୂରରୁ ଆସୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ରହିବା ଓ ଖାଇବା ବ୍ୟବସ୍ଥା କଦମ ପଡ଼ିଆଠାରେ କରାଯାଇଛି ବୋଲି ସମ୍ପାଦକ କହିଛନ୍ତି।
ମୁଁ ସାଗରନାଥ ମିଶ୍ର, ସମ୍ପାଦକ, ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍। ଆମ ବାର୍ଷିକ ସାଧାରଣ ସଭା ଆମର ବହୁତ ଦିନ ପରେ ହେଇଛି ଏବଂ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ, ଆମର ଏଇଟା ସିଲଭର ଜୁବଲି ଇୟର୍ସ। ତେଣୁ ସଭାପତିଙ୍କ ପରାମର୍ଶରେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନାଇଁ, ଗୋଟେ ପ୍ରେସ୍ ମିଟ୍ କରି ଆଗାମୀ ଦିନରେ କେମିତି କ୍ରିକେଟର ଉନ୍ନତି ହେବ, ତା ପାଇଁ ଆଟମୋସ୍ଫିୟର ସୃଷ୍ଟି ହେବ। ସେଥିପାଇଁ ଏକାଡେମୀ ଆମର 13 ତାରିଖରୁ ଷ୍ଟାର୍ଟ ହେଉଛି, ଆସନ୍ତା 13 ତାରିଖରୁ। ଆଗାମୀ ଦିନରେ ସିଲଭର ଜୁବଲି ହେଲେ କ୍ରିକେଟର ଗୋଟେ ପରିବେଶ ଜୋରଦାର ହେବ, ପିଲା କେମିତି କ୍ରିକେଟ ପ୍ରତି ଆକୃଷ୍ଟ ହେବେ, ନୂଆ ନୂଆ ପିଲା ବାହାରିବେ, ସେଥିପାଇଁ ଆମେ ଚେଷ୍ଟାରେ ଲାଗିଛୁ। ଯେଉଁ 2 ବର୍ଷ ବ୍ରେକ୍ ହେଇଗଲା କୋଭିଡ଼ ଯୋଗୁଁ, ଇଏ ପଛକୁ ଫେରିଗଲା 5-7 ବର୍ଷ। ସେଥିପାଇଁ ଆମେ ଟିକେ ବହୁତ ଅସୁବିଧାରେ ପଡ଼ିଲା। ଆମେ ଏମିତିକି ଷ୍ଟେଟ୍ ଟିମ୍ରେ ଭଲ ପିଲା ବି ରହିଲେନି। କିନ୍ତୁ ଆସ୍ତେ ଆସ୍ତେ ଏଥିରୁ ରିକଭରି ହେଉଛି ଆଉ ଆଗାମୀ ଦିନରେ ଏଥିରୁ ଆମେ ରିକଭରି କରିଯିବୁ ଏବଂ ପିଲା ଆମର ଷ୍ଟେଟ୍ ରିପ୍ରେଜେଣ୍ଟ କରିବେ, ଦେଶ ପାଇଁ ବି ରିପ୍ରେଜେଣ୍ଟ କରିବା ପାଇଁ ଉପଯୁକ୍ତ ହେବେ।
ଆଜି ଆମର ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘର ବାର୍ଷିକ ସାଧାରଣ ସଭା ଥିଲା। ଆମେ ଅନୁଗୁଳ ଜିଲ୍ଲାର ଏଇଟା 25 ବର୍ଷ ଆମର ବର୍ତ୍ତମାନ ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସିଲଭର ଜୁବୁଲି ପାଳନ କରିବ। ତା ପାଇଁ ଆଜି ସାଧାରଣ ସଭା, ଆମର ବାର୍ଷିକ 2022ର ଏ ସାଧାରଣ ସଭା, ଏଥିରେ ମଧ୍ୟ ଡିସ୍କସନ୍ ହେବ ଅନୁଗୁଳ ଜିଲ୍ଲାରେ ଆହୁରି କ୍ରିକେଟ କେମିତି ଉନ୍ନତି ହେବ। ଆପଣମାନଙ୍କ ଜରିଆରେ ଆମେ ସମସ୍ତେ କର୍ମକର୍ତ୍ତା ବହୁତ ଚେଷ୍ଟା କରୁଛୁ ଏବଂ ବର୍ତ୍ତମାନ ବହୁତ ନୂଆ ନୂଆ ପିଲା ବାହାରିକି, ଯାହା ଆମ ଭାଗ୍ୟ ସୌଭାଗ୍ୟ ଯେ ଗୋଟେ ଅଣ୍ଡର 16ରେ ସୁପର 6 ଯାଇଥିଲେ, ଗୋଟିଏ ପିଲା ଆମର ବର୍ତ୍ତମାନ ଓଡ଼ିଶାରେ କ୍ୟାପ୍ଟେନ୍ ଏଇଠୁ ଖେଳିକି, ତେଣୁ ବିଜୟ ମର୍ଚାଣ୍ଟରେ। ତେଣୁ ଆମର ବର୍ତ୍ତମାନ ଅଣ୍ଡର 19, 16, 25, ସିନିୟର ଡିଷ୍ଟ୍ରିକ୍ଟ ସବୁଠି ଭଲ ଭଲ ପିଲା ଆମର ଅନୁଗୁଳ ଜିଲ୍ଲାରୁ ବର୍ତ୍ତମାନ ପିଲା ଇଚ୍ଛୁକ ହେଲେଣି ଆହୁରି କ୍ରିକେଟର ଡ୍ୟୁଜ୍ ବଲ୍ରେ ଖେଳିକି ପ୍ରାକ୍ଟିସ୍ କରିକି। ତାଳଚେର ହେଉ, ପାଲଡ଼ା ହେଉ, ଆଠମଲ୍ଲିକ ହେଉ, ଛେଣ୍ଡିପଦା ହେଉ, ସବୁ ଜାଗାରେ ଆମେ ପ୍ରାଧାନ୍ୟ ଦେଉଛୁ। ବର୍ତ୍ତମାନ ପିଲା ଆସିକି ଏଠି ଖେଳନ୍ତୁ ଏବଂ ଏକ୍ସଟ୍ରା କୋଚିଂ ନିଅନ୍ତୁ ଏବଂ ପିଲା ଯେଉଁଠି ଯେଉଁଠି ଭୁଲ ଅଛି କରିକି ଆହୁରି ଭଲ ପ୍ଲେୟାର ତିଆରି ହୁଅନ୍ତୁ। ଏକାଡେମୀ ଆଗକୁ ହେବାର ଅଛି, ଉଦ୍ଘାଟନ ହେଇଥିଲା, ପୂର୍ଣ୍ଣ ମାତ୍ରାରେ ଆରମ୍ଭ ହେବ ଏବଂ 25 ବର୍ଷ ମଧ୍ୟ ପାଳନ ହେବ। ତେଣୁ ୟା ପ୍ରତି, କ୍ରିକେଟ ପ୍ରତି ଆହୁରି ଆକୃଷ୍ଟ ହେଉ ଅନୁଗୁଳ ଜନସାଧାରଣଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗରୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ରହୁ, ଅନୁଗୁଳ ଜିଲ୍ଲାରେ ଗୋଟିଏ ଭଲ କ୍ରିକେଟର ଆଟମୋସ୍ଫିୟର ତିଆରି ହେବ ଏବଂ ଏଠୁ ଭଲ ପିଲା ବାହାରିବେ। ଭଲ ପିଲା ବାହାରିକି ଏଠୁ ଜୁନିୟର ପିଲା ହେଉ, ସିନିୟର ପିଲା, ଅଣ୍ଡର 19 ଖେଳିବେ, ଓଡ଼ିଶାରେ ଖେଳିବେ, ଇଣ୍ଡିଆରେ ଖେଳିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଗକୁ ମଧ୍ୟ, ଆଗରେ ମଧ୍ୟ ଭଲ ଭଲ ପିଲା ଏଠୁ ପିଲା ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଜୁନିୟର ପିଲାଙ୍କୁ ଖେଳ ଶିଖାଉଛନ୍ତି। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହୁ, ଅନୁଗୁଳବାସୀଙ୍କ ସାହାଯ୍ୟ ସହଯୋଗ ରହୁ। ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ଏଇଟା ସମସ୍ତଙ୍କର, ଅନୁଗୁଳର, ଅନୁଗୁଳ ଜିଲ୍ଲାର ନାଁ ପାଇଁ ଅନୁଗୁଳ ଜିଲ୍ଲାର କ୍ରିକେଟ ସଂଘ ଯେତିକି ଆଗକୁ ଯିବ, ଆମ ସମସ୍ତଙ୍କର ସେତିକି ଇଜ୍ଜତ ବଢ଼ିବ। ତେଣୁ ଏ କ୍ରିକେଟ କେମିତି ଉନ୍ନତି ହେବ, ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଆପଣମାନଙ୍କ ମାଧ୍ୟମରେ ଅନୁଗୁଳ ଜିଲ୍ଲାର ସମସ୍ତଙ୍କ ସାହାଯ୍ୟ ସହଯୋଗ ଚାହୁଁଛୁ ଏବଂ ଏ ସଂଘ ଆପଣମାନେ ଯେତେବେଳେ ଯାହା କହିବେ, କେମିତି କ୍ରିକେଟର ଉନ୍ନତି ପାଇଁ ଆପଣମାନେ ଯେଉଁ ଉପଦେଶ ଦେବେ ତାକୁ ନେଇକି କାର୍ଯ୍ୟ କରିବ ଏବଂ ଅନୁଗୁଳ ଜିଲ୍ଲାରେ କ୍ରିକେଟ କେମିତି ଆହୁରି ଭଲ ହେବ ସେଥିପାଇଁ ଚିନ୍ତା କରିବ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ସହିତ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।